ପଞ୍ଚମ ଦିବସରେ ଆମର ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ। ଦକ୍ଷତା ମାନେ ଖାଲି ପାଠ ପଢ଼ା ନୁହଁ, ଏଇ ଦକ୍ଷତାରେ ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଆଜି ଆମେ ଏଇ ଯେଉଁ ଦକ୍ଷତା ପାଇଁ ଯେଉଁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ।
ହଉ,
ଚାଲ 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 ବଡ଼
ମର୍ତୁଲ
ନା ସାର୍, ଠିକ୍ ହେଇଯିବ। ଜେନା ସାର୍ ଯେତେବେଳେ କହିବୁ ଉଠେଇବେ।
ମୁଁ ତ ଭିଡ଼ିଓ କରିଚାଲିଛି, ଉଠେଇବି କ'ଣ?
ଭିଡ଼ିଓ କଲେ କ'ଣ ହେବ? ସେ ଘଣ୍ଟେ ଭିଡ଼ିଓ କଲେ ଲାଭ କିଛି ନାହିଁ। ସେ 30ରୁ 60 ସେକେଣ୍ଡ ଭିତରେ କରିବେ। ଯେଉଁ ବିଦ୍ୟାଳୟ ସ୍ତରୀୟ ପଞ୍ଚମ ଦିବସରେ ଆମର ଅଛି ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ। ଦକ୍ଷତା ମାନେ ଖାଲି ପାଠପଢ଼ା ନୁହଁ, ଏଇ ଦକ୍ଷତାରେ ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଆଜି ଆମେ ଏଇ ଯେଉଁ ଦକ୍ଷତା ପାଇଁ ଏଇ ଯେଉଁ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଇଏ ହେଉଛି କ'ଣ ନା ଗୋଟେ ରାଜମିସ୍ତ୍ରୀ ଆଉ ଘର କେମିତି ତିଆରି କରିବା, ପକ୍କା ଘର। ଏଇ ପକ୍କା ଘର ପାଇଁ ମଧ୍ୟ ଦକ୍ଷତା ଦରକାର। ଏହା ପାଇଁ ଗୋଟେ କୌଶଳୀ, କୌଶଳୀ କିଏ ନା ଯିଏ ଶିଖିଛନ୍ତି କାମ, ସେ ହେଲେ କୌଶଳୀ, ମାନେ ସେ ସବୁ ଶିଖିଛନ୍ତି, ତାଙ୍କୁ କୌଶଳୀ ମିସ୍ତ୍ରୀ ବୋଲି କୁହାଯାଉଛି। ସେ ରାଜ କେମିତି ଇଟା ବସେଇବେ, କେମିତି ବାଲି ସିମେଣ୍ଟ ଦେବେ, କେମିତି କଂକ୍ରିଟ୍ ପକେଇବେ, ଆଉ ୟାକୁ କ'ଣ ଆଉ ଆର୍କିଟେକ୍ଟ କାମ, ମାନେ ଘରଟା କେମିତି ତିଆରି ହେବ, ଏଇଟା ବି ବହୁତ ବଡ଼ କାମ। ଏବେ ଆମେ ଯାହା କଥା ହେଉଥିଲୁ, ମିସ୍ତ୍ରୀ ବି ଦିନକୁ 1000 ଟଙ୍କା ଲେଖା ରୋଜଗାର କରିପାରୁଥିବ। ନିଜ ସାଇ ଭାଇ ମାନେ ଭାଇକି ଶିଖେଇବ, ୟା ଦ୍ୱାରା ମଧ୍ୟ ନିଜର ଇନକମ୍ ବି ବଢ଼ିପାରିବ। ୟାକୁ ମଧ୍ୟ ଗୋଟେ ଦକ୍ଷତା ମାପକାଠି କରାଯାଇଛି ଯେ ତୁମେ ଏଟାକୁ ଶିଖିବ, ଏଇ ଯେଉଁ କୌଶଳ ଶିଖେଇବେ ଭାଇ, ଯେଉଁଟା ଶିଖେଇବେ, ଦେଖ ଇଟା କେମିତି ବସେଇବେ। ତା ଏଟା ଆମର କ'ଣ କଂକ୍ରିଟ୍ ପଡ଼ିସାରିଛି, ଦେଖୁଛ ନା ନାହିଁ? କଂକ୍ରିଟ୍ ପଡ଼ିସାରିଛି। କଂକ୍ରିଟ୍ କ'ଣ କଲେ ସେ ବାଲି ସିମେଣ୍ଟ ଆଉ ମେଣ୍ଟାଲକୁ ଦେଇକି ଧ୍ୱଂସ କରିଛନ୍ତି। ଏଇଆ କରୁଛ ନା ଭାଇ?
ହୁଁ।
ହଁ, ଏଇଆ କରିଛନ୍ତି, ତାକୁ ଧ୍ୱଂସ କରିଛନ୍ତି, ତା ଉପରେ ଇଟାକୁ ବସେଇବେ। ହେଲା, ଦେଖ ସେ କେମିତି ଇଟା ବସଉଛନ୍ତି ଦେଖ।
ସିମେଣ୍ଟ
ମସଲା ମଲା ପକାମେ।
2 ପ୍ରକାର ଦିଅ, ସେଟା 10 ଇଞ୍ଚ, ଏଟା 15 ଇଞ୍ଚ।
ଆବେ
ଟିକେ ମିସ୍ତ୍ରୀ ବାବୁ କୁହନ୍ତୁ।
ଏ ଭରେ ନା, ଏ ଭରେ ଦିଅ।
ହଁ, କେମିତି କରଣି କେମିତି ଧରୁଛନ୍ତି ଦେଖ।
ପୁଣିଟା ଏ ଭରେ ନେ, ଏ ଭରେ, ଏ ଭରେ ନେଇକରି
ହଁ, ଭଲ କାମ, ଖରାପ କାମ ନାହିଁ କିଛି।
ଭାଇ ସବୁଆଡ଼େ
ଆଉ ସମସ୍ତେ କ'ଣ ଆମେ କଲେକ୍ଟର ନା ଇଏ ହେଇଯିବା?
ହୁଁ।
ସମସ୍ତେ ବି ଏଇ କାମ ଶିଖିବା ପାଇଁ କାହାକୁ ଦରକାର ଅଛି ନା ନାହିଁ? ଆମେ ଘର କରିବା, କହିବା ଆମେ ସମସ୍ତେ ଚାକିରି କରିବା, ଘର କରିବ କିଏ?
ଆମେ ପରେ
ଭେରି ଗୁଡ୍।
ସାଇଡ୍ को ଦେ, ଆଗେ ସାଇଡ୍ को ଦେ।
ମାନେ ଗାତଟାକୁ ଦେଖିବ, ତାକୁ ମିଡ଼ିଲରେ ରଖିବ ହେଲା।
ସମସ୍ତେ ଦେଖୁଥିବ।
ଏ ଗାତଟା ଲାଇନ୍ କରିବ ଯେତେବେଳେ ମିଡ଼ିଲ ଇଆଡ଼େ ଅଧା ସିଆଡ଼େ ଗ୍ୟାପ୍ ଯେମିତି ଦୁଇ ଜଣ ସମାନ ରହିବ।
ସେ ମସଲା ଦିଆ ଲେବର ଦିଆ
ଏ ଭରେ, ଏ ଭରେ ଦେ।
ଆଉ ଗୋଟେ ସାଇଡ଼ରେ ଆର ଭଳିଆ ଦେଇଦେଲା ବାସ୍।
ନା, ଟିକେ ସାଇଡ୍ ଦେ।
ଏତେ ଛାଡ଼ିକି
ଆଙ୍ଗୁଳି ଗ୍ୟାପ୍ଟା ତୁମ ରହିବ ଆଉ
ଏଟା ଯେମିତି ଆମର ଅଛି 10 ଇଞ୍ଚ ଜୋରେ।
ମସଲା ଦିଆ
ହଁ,
ଏଇଟା 10 ଇଞ୍ଚ।
ଆଲମ କୁଟମେ ଆଲମ କୁଟମେ।
10 ଇଞ୍ଚ।
ହଁ,
ଆଉ ଥରେ ଏପଟେ ଦେଇଦେବ। ଏଟା ହେବ ଆମର କେତେ? 15 ଇଞ୍ଚ ହେଉଛି ନା ହେଉଛି। ତାପରେ ଆଉ ଗୋଟେ ଯଦି କହିବେ ଯେ କେତେ? 25 ଇଞ୍ଚ, 20 ଇଞ୍ଚ। ଏପଟେ ଆଉ ମସଲା ଦେଇଦେବ। ଏଟା ହେଇଗଲା ଆମର 20 ଇଞ୍ଚ।
ଗୋଟେ 10 ଆଉ ଗୋଟେ 5 ଆଉ। ହଁ, ଆଚ୍ଛା ମିସ୍ତ୍ରୀ ବାବୁ, ଏଇଟା ଯେଉଁ କାର୍ଯ୍ୟ ତୁମେ କରୁଛ, ୟାର ମାସିକ କେତେ ଟଙ୍କା ତୁମେ ଇନକମ୍ କରୁଛ?
ମାସକ 18, 20,
18ରୁ 20 ହଜାର। ଭଲ ତ, ତେଣୁ ଚାକିରି କରିକି ବି ସେତିକି ଟଙ୍କା ପାଉଛି।
ତାଠୁ ବେଶୀ ହେଇଯାଏ ମାସକୁ।
ହଁ, ଟିକେ ଆଉ ପିଲାଙ୍କୁ କେମିତି ମସଲା ଫସଲା ଦେବେ ଟିକେ ଶିଖାଅ ଟିକେ ଆଉ।
ଏ ମସଲା ଦେ
ହେଲା,
ମସଲା ଦେଇକି।
ଲେବର କିଏ
ଏଟା 3 ମିନିଟ୍ ଉପରେ ହେଇଗଲାଣି। ହଁ, ହେଇଗଲା ଗଲେ 40 ମିନିଟ୍, 3 ମିନିଟ୍ ଉପରେ
ଦେଇନାହିଁ ଜ୍ୟାଦା ମସଲା ଦେ।
40 ସେକେଣ୍ଡ, ଛୋଟ ଛୋଟ କାଟିକା।
40 ସେକେଣ୍ଡ 3।